ପରବର୍ତ୍ତୀ ଖବର, ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ ଆଜି ହେଉଛି ଦ୍ୱିତୀୟ ଦିନ। 11ଟି ଦେଶର ପ୍ରତିନିଧି ସମ୍ମିଳନୀରେ ସାମିଲ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ଆସନ୍ତାକାଲି ଯାଏଁ ସମ୍ମିଳନୀ ରହିଛି। ଗତକାଲି ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରାଯାଇଛି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ଦିନ ରହିଛି।
ନିଶ୍ଚିତ ଦେଖନ୍ତୁ, ଆଜି ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ଯେଉଁ ବୈଠକ ଚାଲିଛି, ତାହାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଜି ଯେଉଁ ସେସନ୍ ଗୁଡ଼ିକ ହେବ, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ରହିବେ ଏବଂ ଯେମିତିକି ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଆଜି ସମ୍ମିଳନୀର ଉଦ୍ଘାଟନ ମଧ୍ୟ ହେବ ଏବଂ ବିଭିନ୍ନ ସମୟରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ସଫଳତା ସାଉଁଟିଛି, ତାକୁ 11ଟି ଦେଶର ପ୍ରତିନିଧି ଆଗରେ ସେୟାର କରିବେ ମୁଁ ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତା 5 ତାରିଖ, ଆସନ୍ତାକାଲି ୟା ଉପରେ ଯେଉଁ NDRF କୁହନ୍ତୁ, NDMA କୁହନ୍ତୁ, ଓସଡୁମା କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏମାନେ ରାମଚଣ୍ଡୀ ମୁହାଣଠାରେ ଗୋଟିଏ ମକଡ୍ରିଲ୍ କରିବେ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଦେଶରେ ତଥା ରାଜ୍ୟରେ କିଭଳି ଭାବରେ ଭିତ୍ତିଭୂମି ରହିଛି, କିଭଳି ଭାବରେ ପ୍ରଶିକ୍ଷଣ ରହିଛି, ସେ ଉପରେ ସବୁ ଦେଶର ପ୍ରତିନିଧିମାନଙ୍କୁ ଅବଗତ କରାଇବେ। ବିଭିନ୍ନ ପ୍ରତିନିଧି ଦେଶମାନେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ରଖିବେ। ଗତକାଲି ଦେଖନ୍ତୁ, ପ୍ରଥମ ଦିନ NDMAର ଯେଉଁ 6ଟି ସେସନ୍ ଆୟୋଜନ ହୋଇଥିଲା, ତା ଦେହରେ ପ୍ରଥମ 2ଟି ସେସନ୍ରେ ସରକାରଙ୍କର ଡିଜାଷ୍ଟର ରିସ୍କ ରିଡକ୍ସନର ମଡେଲ ଏବଂ ତାର ବୈଷୟିକ ରିପୋର୍ଟ ଉପରେ ଆଲୋଚନା ହୋଇଥିଲା। ତୃତୀୟ ସେସନ୍ ଯେଉଁ ରହିଲା, ଯେଉଁ ବିପର୍ଯ୍ୟୟ କ୍ଷେତ୍ରରେ ଯେଉଁ ମଲ୍ଟି ହାଜାର୍ଡ ୱାର୍ଣ୍ଣିଂ ରହୁଛି, ସେ ଉପରେ ଆଲୋଚନା ହୋଇଥିଲା ଏବଂ ତାପରେ ଆହୁରି 3ଟି ସେସନ୍ ମଧ୍ୟ ରହିଥିଲା, ଯେମିତିକି ଚତୁର୍ଥରେ ବିପର୍ଯ୍ୟୟ ପ୍ରତିରୋଧ ଶକ୍ତି ବା ରେଜିଲେନ୍ସ ଉପରେ ଆଲୋଚନା ହେଲା। ପଞ୍ଚମ ଯେଉଁ ସେସନ୍ ରହିଲା, ସେଥିରେ କିଭଳି ଭାବରେ ବିପର୍ଯ୍ୟୟ କ୍ଷେତ୍ରରେ ପ୍ରକୃତି ଭିତ୍ତିକ ସମାଧାନ ହୋଇପାରିବ, ସେ ଉପରେ ଆଲୋଚନା ହୋଇଥିଲା ଏବଂ ଷଷ୍ଠ ସେସନ୍ ଯେଉଁ ଲମ୍ବା ସେସନ୍ ରହିଲା, କିଭଳି ଭାବରେ ବିପର୍ଯ୍ୟୟ କ୍ଷେତ୍ରରେ ନୂତନ ପ୍ରଯୁକ୍ତି ଏବଂ ଜ୍ଞାନ କୌଶଳକୁ ବ୍ୟବହାର କରାଯାଇପାରିବ, ସେ ନେଇକି ଆଲୋଚନା ହୋଇଥିଲା। ଏବଂ ଆଜି ପ୍ରଥମ ସେସନ୍ରୁ ହିଁ ଓଡ଼ିଶା ଯେଉଁ ସଫଳତା ସାଉଁଟିଛି, ଓଡ଼ିଶା ଯେଉଁ ବିଗତ ଦିନରେ ପ୍ରତିରୋଧ ହେଉ, ପରିଚାଳନା ହେଉ, ପ୍ରଶମନ ହେଉ, ବିପର୍ଯ୍ୟୟ କ୍ଷେତ୍ରରେ ଯାହା ଯାହା ବି ଦକ୍ଷତା ଦେଖେଇଛି, ସେ ଉପରେ ବିଶେଷ ଭାବରେ ଆଲୋଚନା ହେବ। ଦୀର୍ଘ ବର୍ଷର ଗାଥା ଗୁଡ଼ିକ ବଖାଣିବେ ମୁଖ୍ୟମନ୍ତ୍ରୀ। 11ଟି ଦେଶର ପ୍ରତିନିଧି ତାଙ୍କର ନଲେଜ ମଧ୍ୟ ସେୟାର କରିବେ। ବିଭିନ୍ନ ସମୟରେ ଆସୁଥିବା ଇୟରଲି ୱାର୍ଣ୍ଣିଂ ଯେଉଁ ରହିଛି, କେମିତି ଭାବରେ ଆଗୁଆ ସତର୍କ ହୋଇପାରିବେ, ଆଗୁଆ ୱାର୍ଣ୍ଣିଂ ପାଇପାରିବେ ଏବଂ ସଠିକ ଭାବରେ ବିପର୍ଯ୍ୟୟ ପରିଚାଳନା କରାଯାଇପାରିବ, ସେ ନେଇକି ମଧ୍ୟ ମାନସ ମନ୍ଥନ ହେବ, ବିଚାର ବିମର୍ଶ ହେବ। ଯଦି କହିବା, ପ୍ରାୟ 11ଟା ବେଳକୁ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆନୁଷ୍ଠାନିକ ଉଦ୍ଘାଟନୀ ଯେଉଁ ତାର ରହିଛି, ତା ଦେହରେ ଆଲୋଚନାରେ ଅଂଶଗ୍ରହଣ ମଧ୍ୟ